ହାଏ, ହ୍ୟାଲୋ, ନମସ୍କାର। ଚାଲନ୍ତୁ ଆଜି ବର୍ଷା ପାଗକୁ ପତ୍ରବାଲା ପକୁଡ଼ି ବନେଇବା। ପତ୍ର ପକୁଡ଼ି ପାଇଁ ଆମେ ନେବା ପତ୍ର, ଯେହେତୁ ବେସିକାଲି ଆମେ ବେଶୀ ପତ୍ର ରଖିବା, ତେଣୁ ଏଇଠି ମୁଁ ନେଇଛି ପୁଦିନା ପତ୍ର, ପୋଇ ପତ୍ର, ଭୃସଙ୍ଗା ପତ୍ର, ଧନିଆ ପତ୍ର ନାହିଁ ତ ବର୍ଷା ଦିନ ତ ଧନିଆ ପତ୍ର ବି ପକାଇ ପାରିବେ। ବାକି ପିଆଜ, କଞ୍ଚା ଲଙ୍କା, ଅଦା, ଲୁଣ, ସୋଢ଼ା, ଖାଇବା ସୋଢ଼ା ଆଉ ବେସନ। ତ ଚାଲନ୍ତୁ ପ୍ରିପେୟାର କରିବା। ଚିଲି ସସ୍ ପାଇଁ ବିଶେଷ କିଛି ଦରକାର ନାହିଁ। କଞ୍ଚା ଲଙ୍କା, ଲେମ୍ବୁ ଆଉ ଗୋଟେ ଆମ୍ବ କଷି ଅଦା। କଞ୍ଚା ଲଙ୍କା, ଲେମ୍ବୁ, ଆମ୍ବ କଷି ଅଦା, ଲୁଣ। ଚାଲନ୍ତୁ ପକୁଡ଼ି ଆଉ ଗ୍ରୀନ୍ ଚିଲି ବା ଚିଲି ସସ୍ ରେଡ଼ି କରିବା। Welcome to my new vlog. ଦେଖନ୍ତୁ, ପ୍ରଥମେ ବେସନ ମାତ୍ର 100ରୁ 150 ଗ୍ରାମ ନେଇଯାଇଛି। ସେ ପତ୍ର ଗୁଡ଼ିକୁ ତାକୁ କାଟିକି ଚୁନ ଚୁନ କରି ପକାଇବା। ତାପରେ ଯେଉଁ ପିଆଜ ରଖିଥିଲେ ତାକୁ ବି କାଟିକି ପକାଇବା। କଞ୍ଚା ଲଙ୍କା, ଅଦା ସବୁ ପକାଇକି ଭଲ ଭାବରେ ଟେକ୍ସଚରଟା ପ୍ରସ୍ତୁତ କରିବା, ମାନେ ତା ଗୋଳାଟାକୁ ପ୍ରସ୍ତୁତ କରିବା। ଲୁଣ ବି ସବୁ ବି ଆମେ ଯାହା ରଖିଥିଲେ ତାକୁ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ପାଣି ଯେମିତିକି କମ୍ ଦେବେ, ବହୁତ ପତଳା କରିବେନି। ଏ ପତ୍ର ପକୁଡ଼ିଟା ଦେହ ପାଇଁ ବହୁତ ବଢ଼ିଆ। ଯେହେତୁ ବର୍ଷା ଦିନେ ଟିକେ ଟିକେ ଏସବୁ ପତ୍ର ମିଳେ, କରିବେ। ଏଥିରେ ବି ଧନିଆ ପତ୍ରଟା ଦିଆଯାଏନି ତ ସ୍କିପ୍ କରିବେ। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇକି ପାଖାପାଖି 10ରୁ 15 ମିନିଟ୍ ଟିକେ ରଖିଦେବେ। ଦେହ ପାଇଁ ଯେଉଁଟା ଭଲ ସେଇଟା କରିବେ। ଦେଖନ୍ତୁ, ଏମିତି ଗୋଳେଇକି ପୁରା ଭଲ ଭାବରେ ଗୋଳେଇକି ରଖିଦେବେ। ତାପରେ ଆମେ ଚିଲି ସସ୍ ପାଇଁ ତାକୁ ପ୍ରଥମେ ସିଝେଇ ଦେବା। କିଛି ସମୟ ଆମେ ସିଝେଇ ଦେବା। ପାଣି, ଅଦା ସବୁ ଦେଇକି ସିଝେଇ ଦେବା, ଲୁଣ ପକେଇକି। ଦେଖିବା ଟିକେ କଞ୍ଚା ଲଙ୍କା କେମିତି ହେଇଛି। ଆহ, କି ବାସ୍ନା ହେଉଛି! ଦେଖନ୍ତୁ, ପୁରା ଆରାମସେ ସିଝିଗଲାଣି। ତାପରେ ଆମେ କାଢ଼ିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା, ସସ୍ଟି ପ୍ରସ୍ତୁତ କରିଦେବା। ଗ୍ରାଇଣ୍ଡରରେ ସବୁ ତାକୁ ଦେଇଦେବା। ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେହେତୁ ଲୁଣ ପକେଇକି ସିଝା ଯାଇଥିଲା। ଦେଖିକି ଦେଖନ୍ତୁ କେତେ ସୁନ୍ଦର ହେଲା। ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସଟା ଚିପୁଡ଼ି ରଖିଥିଲେ ତାକୁ ଭଲ ଭାବରେ ଗୋଳାଇଦେବା। ଦେଖନ୍ତୁ ଟେକ୍ସଚରଟା କେମିତି ହେଇଛି। ବାହାରୁ ଖାଇବେ, ଘରେ ଖାଇବେ, ପୁରା ଓରିଜିନାଲ୍। ଦେନ୍ ଆମେ ପ୍ୟାନ୍ ବସେଇବା ପକୁଡ଼ି ପାଇଁ ବା ପିଆଜି ଆଉ ପକୁଡ଼ି ପାଇଁ। ତାପରେ ତେଲ ଗରମ ହେଇସାରିଲା ପରେ ତାକୁ ପକାଇବା। ପକୁଡ଼ି ଗୁଡ଼ାକ ଏମିତି ପୁରା ଚୁନ ଚୁନ କରି ପକାଇବା। ଦେଖନ୍ତୁ, ପକୁଡ଼ି ମୁଁ ପକାଇ ସାରିଲି। ଆପଣ ଥରେ ଏମିତି କରିକି ଖାଆନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ବାହାରୁ ତ ସବୁ ଜିନିଷ ହିଁ ମିଳେ, ତ ଘରେ ବନେଇ ଖାଇବା ବେଶୀ ପରିମାଣରେ ବି ହେବ, କମ୍ ଖର୍ଚ୍ଚରେ ବି ହେଇପାରିବ। କିନ୍ତୁ କେତେ ପୁରା ଲାଲ ଲାଲ ହେଇକି ଓଲଟେଇ ଦେଲା ପରେ କେମିତି ହେଲା। ତାକୁ ଆମେ ଗୋଟେ ପେପର୍ ରଖିଥିବା, ପେପରରେ ଦେଲେ ତେଲଟା ପେପର୍ ଟାଣିଦେବ। ଦେଖନ୍ତୁ, ପେପର୍ ତେଲଟା ଟାଣିଦେବ। ପେପର୍ ଉପରେ ଛାଣିକି ରଖିଦେବା। ପୁରା ଟିକେ କଡ଼ା କଡ଼ାକି ଛାଣିଲେ ଭଲ ଲାଗିବ, ପାଟିକି ସ୍ୱାଦିଷ୍ଟ ଲାଗିବ। ଆଉ ଯାହା ଅଛି ତାକୁ କ'ଣ କରିବା ନା, ସେ ତ ପକୁଡ଼ି ହେଲା, ଟିକେ ବଡ଼ ବଡ଼ କରିକି ପିଆଜି କରିଦେବା। ମାର୍କେଟ ବାଲା ପିଆଜି ଭଳିଆ କରିଦେବା। ଏଥିରେ ବେସନ ଟିକେ କମ୍ ଦେଲେ ପତ୍ରର ଫ୍ଲେଭରଟା ପାଇପାରିବେ। ଯେଉଁମାନେ ବି ପୁଦିନା ପତ୍ର ଖାଉନାହାନ୍ତି ନା, ସେମାନେ ଏଇଥିରେ ହିଁ ଖାଇକି ଧୀରେ ଧୀରେ ଖାଇବା ଅଭ୍ୟାସ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ତାପରେ ପିଆଜ, କଞ୍ଚା ଲଙ୍କା ଦେଇକି ସଜେଇବା। ଏଇ ଭିଡ଼ିଓଟି କେମିତି ଲାଗିଲା ଦେଖିବେ, ଏନ୍ଜୟ କରିବେ ଏବଂ ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ। Thank you for watching. Bye bye, take care, all of you take care.